छाया देखकर हाथी सोचता है, सबसे बड़ा और बलवान हूँ, मुझे कोई नहीं हरा सकता है। हिम्मत करता हूँ। हाथी आगे बढ़ा। रास्ते में उसे लोमड़ी मिली। ने उसे लड़ने के लिए ललकारा, लेकिन वह तो उसे देखकर ही डर गई।
लड़ने के लिए ललकारा, लेकिन वह तो उसे देखकर ही डर गई।
हाथी को आगे भालू मिला।
आगे
उसने भालू को लड़ने के लिए ललकारा।
भालू को लड़ने के लिए ललकारा।
भालू ने बिना लड़ने की ही हार मान ली।
हाथी और भी घमंड में आगे बढ़ा। अब उसे एक चींटी मिली। हाथी ने उसे भी लड़ने के लिए ललकारा। चींटी लड़ने के लिए तैयार हो गई। चींटी जल्दी से हाथी के सूंड में घुस गई। जैसे हाथी बहुत परेशान होने लगा। उसने चींटी से माफी मांगी और बाहर निकलने के लिए बोला। चींटी सूंड से बाहर निकल के बोली, हम किसको छोटा नहीं समझना चाहिए और ना ही घमंड करना चाहिए।
ଆଇମା, ଆଜି ଆମକୁ ଗୋଟିଏ ଭଲ ଗପଟେ ଶୁଣାଅ। ହଁ, ହଉ, ଶୁଣାଉଛି, ମନ ଦେଇକି ଶୁଣ। ନଦୀ କୂଳରେ ଥିବା ଗୋଟିଏ ଜାମୁ ଗଛରେ ମାଙ୍କଡ଼ଟିଏ ବାସ କରୁଥିଲା। ସେହି ଗଛରେ ପାଚିଲା ଓ ସୁଆଦିଆ ଜାମୁକୋଳି ପୂର୍ଣ୍ଣ ହୋଇଥିଲା। ଜାମୁକୋଳି ଖାଇ ଏବଂ ନଦୀରୁ ପାଣି ପିଇ ମାଙ୍କଡ଼ଟିଏ ସେଠାରେ ଖୁବ୍ ଆରାମରେ ଥାଏ। ଦିନେ ଗୋଟିଏ କୁମ୍ଭୀର ମାଙ୍କଡ଼କୁ ଜାମୁ ଗଛରେ ବସିଥିବାର ଦେଖିଲା। ଜାମୁକୋଳି ଦେଖି ତା ପାଟିରୁ ଲାଳ ବୋହିଲା। ମାଙ୍କଡ଼କୁ ମଧ୍ୟ ଖାଇବାକୁ ଇଚ୍ଛା କଲା। ନଦୀ ଜଳରୁ ବାହାରକୁ ଆସି କୁମ୍ଭୀର ସେହି ଜାମୁ ଗଛ ତଳେ ବସିଲା। ଯେତେବେଳେ କୁମ୍ଭୀରକୁ ଦେଖିଲା, ସେତେବେଳେ ସେ ଭୟଭୀତ ହେଲା ସତ, କିନ୍ତୁ ସାହସ ହରାଇଲା ନାହିଁ। ସେ କହିଲା, କୁମ୍ଭୀର ବନ୍ଧୁ, ତୁମକୁ ଏଠାରେ ଦେଖି ମୋତେ ଖୁବ୍ ଖୁସି ଲାଗିଲା। ତୁମେ ଏହି ମିଠା ଜାମୁକୋଳି ଖାଇବ କି? କହିଲା, ନିଶ୍ଚୟ। ହେ ମୋର ପ୍ରିୟ ବନ୍ଧୁ, ତୁମେ ମୋ ମନର କଥାକୁ ଠିକ୍ ଜାଣିଛ। ପରେ ମାଙ୍କଡ଼ ଗଛରୁ କେତେ ଗୁଡ଼ିଏ ଜାମୁକୋଳି ତୋଳି ତଳେ ପକାଇଦେଲା। କୁମ୍ଭୀର ସେହି ମିଠା ଜାମୁକୋଳି ଖାଇ ଖୁବ୍ ଖୁସି ହେଲା। ଆଉ କିଛି କୋଳି ଦେବା ପାଇଁ ସେ ମାଙ୍କଡ଼କୁ କହିଲା। ମାଙ୍କଡ଼ ମଧ୍ୟ ଆଉ କିଛି ଜାମୁକୋଳି ତୋଳି ତଳକୁ ପକାଇଦେଲା। ପେଟ ପୂରାଇ ଖାଇଲା। ଜାମୁକୋଳି ଖାଇ ଏବଂ ବଳକା ତକ ନିଜ ସ୍ତ୍ରୀ ପାଇଁ ଘରକୁ ନେଇଗଲା। କୁମ୍ଭୀରର ସ୍ତ୍ରୀ ସେ କୋଳି ଖାଇ ଖୁବ୍ ଆନନ୍ଦିତ ହେଲା। ଦିନଠାରୁ କୁମ୍ଭୀର ମିଠା ଜାମୁକୋଳି ଖାଇବା ପାଇଁ ସେଠାକୁ ଆସେ। ପ୍ରତିଦିନ ମାଙ୍କଡ଼ କୁମ୍ଭୀର ପାଇଁ ପ୍ରଚୁର ଜାମୁକୋଳି ତଳକୁ ପକାଇଦିଏ। କୁମ୍ଭୀର ପେଟ ପୂରା ଖାଇ ଏବଂ ବଳକା ତକ ନିଜ ସ୍ତ୍ରୀ ପାଇଁ ମଧ୍ୟ ନେଇ ଯାଇଥାଏ। କ୍ରମେ ମାଙ୍କଡ଼ ଓ କୁମ୍ଭୀର ପରସ୍ପର ଉତ୍ତମ ବନ୍ଧୁ ହୋଇଗଲେ। ମାଙ୍କଡ଼ ପ୍ରତିଦିନ ଅତି ଆଗ୍ରହ ସହିତ କୁମ୍ଭୀର ଆସିବା ବାଟକୁ ଚାହିଁ ରହିଥାଏ। ଦିନେ କୁମ୍ଭୀର ସ୍ତ୍ରୀ ତାକୁ ପଚାରିଲା, ତୁମେ ପ୍ରତିଦିନ ଏହିପରି ମିଠା ମିଠା ଜାମୁକୋଳି କେଉଁଠାରୁ ଆଣୁଛ? କୁମ୍ଭୀର ତାକୁ ତାର ମାଙ୍କଡ଼ ବନ୍ଧୁ ବିଷୟରେ ସବୁ କଥା କହିଲା। କୁମ୍ଭୀର ସ୍ତ୍ରୀ କହିଲା, ଯେଉଁ ମାଙ୍କଡ଼ ସବୁଦିନ ଏପରି ମିଠା ଜାମୁକୋଳି ଖାଉଛି, ତାର କଲିଜା ନିଶ୍ଚୟ ଖୁବ୍ ମିଠା ହୋଇଥିବ। ଏହି ମାଙ୍କଡ଼ର କଲିଜା ଖାଇବାକୁ ଚାହେଁ। କୁମ୍ଭୀର କହିଲା, ତମେ ମାଙ୍କଡ଼ ବିରୁଦ୍ଧରେ ଏପରି ଖରାପ ଚିନ୍ତା କରିବା ଠିକ୍ ନୁହେଁ। ପ୍ରତିଦିନ ଆମକୁ ମିଠା ଜାମୁକୋଳି ଦେଉଛି। ତାର ସ୍ତ୍ରୀ କହିଲା, ତୁମେ କାହିଁକି ମାଙ୍କଡ଼ ସପକ୍ଷରେ କହୁଛ? ସ୍ତ୍ରୀ, ମୋ ଠାରୁ ବଳି ସେ କଣ ତୁମର ଏତେ ଅନ୍ତରର? ଉତ୍ତର ଦେଲା, ଆମେ ଦୁହେଁ ପରସ୍ପରର ଅତି ଘନିଷ୍ଠ ବନ୍ଧୁ। ପ୍ରକୃତ ବନ୍ଧୁ କେବେ ବି ତା ବନ୍ଧୁ ବିଷୟରେ ଖରାପ ଚିନ୍ତା କରିପାରେ ନାହିଁ। ଏ କଥା ଶୁଣି ତା ସ୍ତ୍ରୀ କହିଲା, ତୁମେ ସବୁବେଳେ ମୋ ଇଚ୍ଛା ପୂରଣ କରିଛ। କୁମ୍ଭୀର ନିଜ ସ୍ତ୍ରୀ ଇଚ୍ଛା ନିକଟରେ ମୁଣ୍ଡ ନୁଆଇ ଦେଲା। ମାଙ୍କଡ଼ କଲିଜା ଆଣିଦେବା ପାଇଁ ସେ ତା ସ୍ତ୍ରୀକୁ ପ୍ରତିଶ୍ରୁତି ଦେଲା। ତାପରେ କୁମ୍ଭୀର ସବୁଦିନ ପରି ଜାମୁକୋଳି ଗଛ ନିକଟକୁ ଗଲା। ମାଙ୍କଡ଼ କୁମ୍ଭୀରକୁ ଦେଖି ପଚାରିଲା, ଆଜି ବନ୍ଧୁ, ତୁମର ଆସିବାରେ ଏତେ ବିଳମ୍ବ କେମିତି ହେଲା? ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଆଜି ମୋର ସ୍ତ୍ରୀ ମୋ ସହିତ ଝଗଡ଼ା କରିଛି। ତୁମେ ପ୍ରତିଦିନ ତା ପାଇଁ ଯେଉଁ ମିଠା ଜାମୁକୋଳି ଗୁଡ଼ିକ ଦିଅ, ତାହା ଖାଇ ସେ ଖୁବ୍ ଖୁସି ହୁଏ। ତୁମର ଏପରି ପ୍ରକୃତ ବନ୍ଧୁତ୍ୱକୁ ସେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ସେ ତୁମକୁ ଆଜି ଭୋଜନ କରିବା ପାଇଁ ଆମ ଘରକୁ ଡାକିଛି। ତୁମକୁ ସାଥୀ ନେଇ ଯିବା ପାଇଁ ମୋତେ ବାଧ୍ୟ କରିଛି। ମୋ ସ୍ତ୍ରୀକୁ ଏଠାକୁ ସାଥିରେ ଆଣିପାରିଥାନ୍ତ, ଫଳରେ ଆମେ ସାକ୍ଷାତ ହେଇପାରିଥାନ୍ତୁ ଓ ମିଠା ଜାମୁକୋଳି ସାଥିରେ ମିଶି ଖାଇଥାନ୍ତୁ। କୁମ୍ଭୀରର ପିଠି ଉପରେ ବସି କୁମ୍ଭୀର ପହଁରି ପହଁରି ଗଭୀର ଜଳ ମଧ୍ୟକୁ ଯିବାକୁ ଲାଗିଲା। ଯେତେବେଳେ ସେମାନେ ନଦୀ ମଝିରେ ପହଞ୍ଚିଲେ, ସେତେବେଳେ କୁମ୍ଭୀର ପାଣି ତଳକୁ ବୁଡ଼ି ଚାଲିବାକୁ ଆସିଲା। ମାଙ୍କଡ଼ ଜୋରରେ ପାଟି କରି ଉଠିଲା, ବନ୍ଧୁ, ତୁମେ ଏ କଣ କରୁଛ? ମୁଁ ପାଣିରେ ବୁଡ଼ିଯିବି ଯେ। ଭାବିଲା ଯେ ମାଙ୍କଡ଼ ଏଠାରୁ ଆଉ ଖସି ଯାଇପାରିବନି ନାହିଁ, ତେଣୁ ସ୍ତ୍ରୀ ନିକଟକୁ ନେବାର ପ୍ରକୃତ ଉଦ୍ଦେଶ୍ୟ ତାକୁ ଜଣାଇଦେବି। ଯେତେବେଳେ ମାଙ୍କଡ଼ ଜାଣିଲା ଯେ କୁମ୍ଭୀର ସ୍ତ୍ରୀ ତା କଲିଜା ଖାଇବାକୁ ଚାହୁଁଛି, ମାଙ୍କଡ଼ ତା ଧୈର୍ଯ୍ୟ ହରାଇଲା ନାହିଁ। ମନେ ଗୋଟିଏ କୌଶଳ ପାଞ୍ଚି କୁମ୍ଭୀରକୁ କହିଲା, ବନ୍ଧୁ, ତୁମେ ମୋତେ ଆଗରୁ ଏକଥା କହିଲଣି। ମୁଁ ମୋର କଲିଜାକୁ ସର୍ବଦା ସେହି ଜାମୁ ଗଛ କୋରଡ଼ରେ ଲୁଚାଇ ରଖିଥାଏ।
ଆଗରୁ ମତେ ଏକଥା କହିଲନି, ମୁଁ ତୁମକୁ ଆନନ୍ଦରେ ସେଇ କଲିଜାଟି ତୁମକୁ ଦେଇ ଦେଇଥାନ୍ତି। ଯଦି ତୁମେ ମୋର କଲିଜା ନେବାକୁ ଚାହୁଁଛ, ତେବେ କୂଳକୁ ଫେରି ଚାଲ। ସେଠାରେ ମୁଁ ତୁମକୁ ମୋର କଲିଜାଟି ଦେଇଦେବି, ତୁମେ ତାହା ନିଜ ସ୍ତ୍ରୀ ପାଇଁ ନେଇଯିବ। କଥା ଶୁଣି କୁମ୍ଭୀର ଖୁବ୍ ଖୁସି ହେଇଗଲା। ସେ ସଙ୍ଗେ ସଙ୍ଗେ କୂଳକୁ ଫେରି ଚାଲିଲା। କୁମ୍ଭୀର ତାକୁ କହିଲା, ବନ୍ଧୁ, ଆଉ ଡେରି କରୁଛ କାହିଁକି? ଶୀଘ୍ର ତୁମର କଲିଜାଟି ମୋତେ ଦିଅ, ଘରକୁ ଫେରିବାରେ ମୋର ବିଳମ୍ବ ହେଉଛି। ମାଙ୍କଡ଼ କହିଲା, ରେ ବୋକା କୁମ୍ଭୀର, କାହାର କଲିଜା କଣ କେବେ ଦେହ ବାହାରେ ଥାଏ? ତୁ ହେଉଛୁ ଏକ ଠକ। ବର୍ତ୍ତମାନ ମୁଁ ତୋର କଥାକୁ ଆଦୌ ବିଶ୍ୱାସ କରିବି ନାହିଁ। ଶୀଘ୍ର ଏଠାରୁ ଚାଲିଯାଅ। ଏଣିକି ମିଠା ଜାମୁକୋଳି ତୁ କେବେ ହେଲେ ବି ଖାଇପାରିବୁ ନାହିଁ। ଏକଥା ଶୁଣି କୁମ୍ଭୀର ମନ ଖୁବ୍ ଦୁଃଖ ହେଲା। କାମ କଲେ ନିଜ ବୁଦ୍ଧି ଖଟେଇ, ବିପଦକୁ ଦେଇହେବ ହରେଇ। ପିଲାମାନେ, ଏ ଗପରୁ ତୁମେ କଣ ଶିଖିଲ? ଆଇମା, ଆମେ ଏହା ଶିଖିଲୁ ଯେ ନିଜ ବୁଦ୍ଧିରେ ସବୁବେଳେ କାମ କରିବ। ଯଦି ପର ବୁଦ୍ଧିରେ କାମ କଲ, ତାହେଲେ ବିପଦରେ ପଡ଼ିବ।